ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଯେଉଁ କପଲ୍ସ ମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଦୁବିଧା ଥାଏ ବା ଡାଉଟ୍ ଥାଏ କି ପିରିୟଡ଼୍ସ ପରେ କେଉଁ ଦିନରେ ରିଲେସନ୍ ରଖିଲେ ସେମାନଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ସବୁଠୁ ଅଧିକ ହୋଇଥାଏ। ସେମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ ତ କରନ୍ତି, କିନ୍ତୁ ମାସ ପରେ ମାସ ଟ୍ରାଏ କରିସାରିଲା ପରେ ମଧ୍ୟ ସେମାନଙ୍କର ପ୍ରେଗନେନ୍ସି ରହେନି, କାରଣ ସେମାନେ ଜାଣି ହିଁ ନଥାନ୍ତି କି ପିରିୟଡ଼୍ସର କେଉଁ ଦିନରେ ରିଲେସନ୍ ରଖିଲେ ପ୍ରେଗନେଣ୍ଟ ହେବାର ଚାନ୍ସ ସବୁଠାରୁ ଅଧିକା ହେଇଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ପିରିୟଡ଼୍ସ ପରେ କେଉଁ ଦିନରେ ବା ପିରିୟଡ଼୍ସର କେତେ ଦିନ ପରେ ଯଦି ଆପଣ ରିଲେସନ୍ ରଖନ୍ତି, ତାହେଲେ ଆପଣଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ସବୁଠୁ ଅଧିକା ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପିରିୟଡ଼ ପରେ ବା ପିରିୟଡ଼ର କେତେ ଦିନ ପରେ ଆପଣ ରିଲେସନ୍ ରଖିଲେ ଜଲ୍ଦିରୁ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ, ସେଇଟା ଏଇ କଥା ଉପରେ ଡିପେଣ୍ଡ କରେ କି ଆପଣଙ୍କର ଓଭୁଲେସନ୍ କେବେ ହେଉଛି। ତ ପ୍ରଥମେ ଆମେ ଜାଣିବା ଓଭୁଲେସନ୍ ମାନେ କ'ଣ। ଓଭୁଲେସନ୍ ହେଉଛି ଏମିତି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆପଣଙ୍କର ଡିମ୍ବାଶୟ ବା ଓଭରିରୁ ଗୋଟେ ଫୁଲି ମ୍ୟାଚୁର୍ଡ ଏଗ୍ ବା ଅଣ୍ଡା ନିର୍ଗତ ହୁଏ ଏବଂ ଏଇଟା ଫାଲୋପିଆନ୍ ଟ୍ୟୁବ୍ରେ ସ୍ପର୍ମ ପାଇଁ ୱେଟ୍ କରେ। ଏବଂ ଯଦି ଏହି ମ୍ୟାଚୁର ଏଗ୍ଟି ସ୍ପର୍ମର କଣ୍ଟାକ୍ଟରେ ଆସିଲା ବା ସ୍ପର୍ମ ସହିତ ମିଶି ପାରିଲା, ତାହେଲେ ହିଁ ଆପଣଙ୍କର ପ୍ରେଗନେନ୍ସି ପସିବଲ୍ ହୋଇଥାଏ, ଅନ୍ୟଥା ଆପଣଙ୍କର ପିରିୟଡ଼୍ସ ଆସିଯାଏ। ତ ଆପଣ କେମିତି ଜାଣିବେ କି ଆପଣଙ୍କର ଓଭୁଲେସନ୍ କେବେ ହେଉଛି? ଆପଣଙ୍କର ଓଭୁଲେସନ୍ କେବେ ହେଉଛି ଏଇଟା ଜାଣିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଜାଣିବାକୁ ହେବ କି ଆପଣଙ୍କର ପିରିୟଡ଼ର ସାଇକେଲ ଲେନ୍ଥ କେତେ, ମାନେ ଆପଣଙ୍କର ପିରିୟଡ଼ କେତେ ଦିନରେ ଆସୁଛି ବା ଆପଣଙ୍କର ଦୁଇଟି ପିରିୟଡ଼ ମଧ୍ୟରେ ଗ୍ୟାପ୍ କେତେ। ତ ଏଇଟା କ୍ୟାଲକୁଲେଟ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ଯେଉଁଦିନ ବି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେଉଛି, ସେଇ ଡେଟ୍ଟିକୁ ଆପଣ କ୍ୟାଲେଣ୍ଡରରେ ନୋଟ୍ କରି ରଖନ୍ତୁ ଏବଂ ପୁଣି ଥରେ ନେକ୍ସଟ ମନ୍ଥରେ ଯେଉଁ ଡେଟ୍ରେ ବି ଆପଣଙ୍କର ପିରିୟଡ଼ ଆସୁଛି, ତାର ପ୍ରଥମ ଦିନଟିକୁ କ୍ୟାଲେଣ୍ଡରରେ ନୋଟ୍ କରି ରଖନ୍ତୁ। ଏହି ଦୁଇ ଦିନ ମଧ୍ୟରେ ଥିବା ଗ୍ୟାପ୍, ମାନେ ଦୁଇଟି ପିରିୟଡ଼ର ପ୍ରଥମ ଦିନ ମଧ୍ୟରେ ଥିବା ଗ୍ୟାପ୍କୁ ପିରିୟଡ଼ ସାଇକେଲ ଲେନ୍ଥ ବୋଲି କୁହାଯାଏ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 35 ଦିନ ହୋଇଥାଏ, ତାହେଲେ ଏଇଟା ପୁରାପୁରି ନର୍ମାଲ। ମାନେ ଯଦି ଆପଣଙ୍କର ପିରିୟଡ଼ ପ୍ରତି 28 ଦିନରେ ଆସୁଛି, ଏଇଟା ନର୍ମାଲ ଏବଂ ଯଦି ଆପଣଙ୍କର ପିରିୟଡ଼ ପ୍ରତି 32 ଦିନ ବା 35 ଦିନରେ ଆସୁଛି, ଏଇଟା ମଧ୍ୟ ନର୍ମାଲ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ 28 ଦିନରୁ କମ୍ ଏବଂ 35 ଦିନରୁ ଅଧିକା ଆସୁଛି, ତାହେଲେ ଆମେ ଏଇଟାକୁ ଇରେଗୁଲାର ପିରିୟଡ଼ ବୋଲି କହିବା। ବେଳେବେଳେ ମହିଳାମାନଙ୍କର ପିରିୟଡ଼ ଗୋଟେ ଦୁଇ ଦିନ ଏପଟ ସେପଟ ହେଇପାରେ ଏବଂ ଏଇଟା ମଧ୍ୟ ପୁରାପୁରି ନର୍ମାଲ। ତ ଏବେ ଆପଣ ଜାଣିପାରିଥିବେ କି ପିରିୟଡ଼ ସାଇକେଲ ଲେନ୍ଥ କେମିତି କ୍ୟାଲକୁଲେଟ୍ କରାଯାଏ, ମାନେ ଆପଣଙ୍କର ପିରିୟଡ଼ କେତେ ଦିନରେ ଆସୁଛି ବା ଆପଣଙ୍କର ଦୁଇଟି ପିରିୟଡ଼ ମଧ୍ୟରେ କେତେ ଦିନର ଗ୍ୟାପ୍ ରହୁଛି, ଆପଣ ଏମିତି କାଲକୁଲେଟ୍ କରିପାରିବେ। ଏଇଟା କ୍ୟାଲକୁଲେଟ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ହେବ କି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନ ହେଉ କିମ୍ବା 35 ଦିନ ହେଉ, ଯେଉଁଦିନ ବି ଆପଣଙ୍କର ଓଭୁଲେସନ୍ ହୁଏ, ତାର ଠିକ୍ 14 ଦିନ ପରେ ଆପଣଙ୍କର ପିରିୟଡ଼ ଆସେ। ମାନେ ଯେଉଁଦିନ ବି ଆପଣଙ୍କର ଓଭୁଲେସନ୍ ହୁଏ ବା ଅଣ୍ଡା ନିର୍ଗତ ହୁଏ, ଯଦି ସେଇ ଅଣ୍ଡାଟି ସ୍ପର୍ମ ସହିତ ନ ମିଶି ପାରିଲା, ତାହେଲେ ତାର ନେକ୍ସଟ 14 ଦିନ ପରେ ଆପଣଙ୍କର ପିରିୟଡ଼ ଆସିଯିବ। ତ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 14 ବା 15 ଦିନରେ ହୋଇଥାଏ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 30 ବା 31 ଦିନର ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 16 ବା 17 ଦିନରେ ହୋଇଥାଏ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 35 ଦିନର ହୋଇଥାଏ, ମାନେ ଆପଣଙ୍କର ପିରିୟଡ଼ ପ୍ରତି 35 ଦିନରେ ଥରେ ଆସୁଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ ପାଖାପାଖି 21 ଦିନରେ, ମାନେ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନର 21 ଦିନରେ ଆପଣଙ୍କର ଓଭୁଲେସନ୍ ହେବ। ତ ଚାଲନ୍ତୁ ଆମେ ଏଠି କିଛି ଏକ୍ଜାମ୍ପଲ୍ ନେଇକି ଡିସ୍କସନ୍ କରିବା। ତ ପ୍ରଥମ ଏକ୍ଜାମ୍ପଲ୍ଟି ହେଉଛି କି ଯଦି ମନେକର ଆପଣଙ୍କର ପିରିୟଡ଼ 1 ଜୁଲାଇରେ ଆସିଥାଏ ଏବଂ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନ, ତାହେଲେ ଆପଣଙ୍କର ନେକ୍ସଟ ପିରିୟଡ଼ର ଡ୍ୟୁ ଡେଟ୍ ହେଉଛି 28 ଜୁଲାଇ। ତାହେଲେ ଏହି କେସ୍ରେ ଆପଣଙ୍କର ଓଭୁଲେସନ୍ 28 ଜୁଲାଇର 14 ଦିନ ପୂର୍ବରୁ, ମାନେ 14 ବା 15 ଜୁଲାଇରେ ହେବ। ଚାଲନ୍ତୁ ଦ୍ୱିତୀୟ ଏକ୍ଜାମ୍ପଲ୍ଟି ନେବା। ମନେକର ଆପଣଙ୍କର ପିରିୟଡ଼ 1 ଜୁଲାଇରେ ଆସିଛି ଏବଂ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 30 ବା 31 ଦିନ, ତା ମାନେ ଆପଣଙ୍କର ନେକ୍ସଟ ପିରିୟଡ଼ 31 ଜୁଲାଇ ବା 1 ଅଗଷ୍ଟରେ ଆସିବ। ଏହି କେସ୍ରେ ଆପଣଙ୍କର ଓଭୁଲେସନ୍ 31 ଜୁଲାଇ ବା 1 ଅଗଷ୍ଟର ଠିକ୍ 14 ଦିନ ପୂର୍ବରୁ, ମାନେ 17 ବା 18 ଜୁଲାଇରେ ହେବ। ଚାଲନ୍ତୁ ତୃତୀୟ ଏକ୍ଜାମ୍ପଲ୍ଟି ନେବା। ସପୋଜ ଆପଣଙ୍କର ପିରିୟଡ଼ର ପ୍ରଥମ ଦିନ ହେଉଛି 1 ଜୁଲାଇ ଏବଂ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ହେଉଛି 35 ଦିନ, ତା ମାନେ ଆପଣଙ୍କର ନେକ୍ସଟ ପିରିୟଡ଼ 4 ବା 5 ଅଗଷ୍ଟରେ ଆସିବ। ତାହେଲେ ଏହି କେସ୍ରେ ଆପଣଙ୍କର ଓଭୁଲେସନ୍ 4 ବା 5 ଅଗଷ୍ଟର ଠିକ୍ 14 ଦିନ ପୂର୍ବରୁ, ମାନେ 21 ବା 22 ଜୁଲାଇରେ ହେବ। ତ ଏହିସବୁ ଏକ୍ଜାମ୍ପଲରୁ ଆପଣ ବୁଝିପାରୁଥିବେ କି ଆପଣ ଆପଣଙ୍କର ଓଭୁଲେସନ୍ ଡେଟ୍ କେମିତି କାଢ଼ିବେ। ତ ଏଠି ବର୍ତ୍ତମାନ କଥା ଉଠୁଛି କି ଓଭୁଲେସନ୍ ଡେଟ୍ କାଢ଼ିବା ପରେ ଆପଣ କେଉଁ ଦିନ ରିଲେସନ୍ ରଖିଲେ ଆପଣଙ୍କର ପ୍ରେଗନେନ୍ସି ରହିବ। ତ ଯେଉଁଦିନ ବି ଆପଣଙ୍କର ଓଭୁଲେସନ୍ ଡେ ହେଇଥାଏ, ତାର ଠିକ୍ 3 ଦିନ ପୂର୍ବରୁ ଏବଂ ଓଭୁଲେସନ୍ ଡେର ଠିକ୍ 2 ଦିନ ପରେ, ଏହି 5ରୁ 7 ଦିନ ଯଦି ଆପଣ ପ୍ରତ୍ୟେକ ଦିନ ବା ଦିନେ ଛାଡ଼ି ଦିନେ ରିଲେସନରେ ରହନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ଅଧିକା ହେଇଥାଏ। ଏହି ପିରିୟଡ଼କୁ, ମାନେ ଓଭୁଲେସନ୍ ଦିନ, ଓଭୁଲେସନ୍ ଦିନର 3-4 ଦିନ ପୂର୍ବରୁ ଏବଂ ଓଭୁଲେସନ୍ ଦିନର ଗୋଟେ ଦୁଇ ଦିନ ପରେ, ଏହି ଯେଉଁ ପିରିୟଡ଼କୁ ଫର୍ଟାଇଲ୍ ପିରିୟଡ଼ କୁହାଯାଏ ବା ଓଭୁଲେସନ୍ ପିରିୟଡ଼ ବୋଲି କୁହାଯାଏ ଏବଂ ଏହି ପିରିୟଡ଼ରେ ପ୍ରେଗନେନ୍ସିର ସବୁଠାରୁ ଅଧିକ ଚାନ୍ସ ଥାଏ। କାହିଁକି ନା ଯେତେବେଳେ ଜଣେ ମହିଳାଙ୍କର ଓଭୁଲେସନ୍ ହୁଏ, ମାନେ ଅଣ୍ଡାଟି ନିର୍ଗତ ହୁଏ ଏବଂ ଫାଲୋପିଆନ୍ ଟ୍ୟୁବ୍ରେ ରହେ, ତାହା କେବଳ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ହିଁ ଜୀବିତ ରହିପାରେ। କିନ୍ତୁ ଯେତେବେଳେ ଜଣେ ପୁରୁଷଙ୍କର ସ୍ପର୍ମ ମହିଳାଙ୍କର ଯୋନି ଦ୍ୱାରା ଯାଇ ଗର୍ଭାଶୟରେ ପହଞ୍ଚେ ବା ଫାଲୋପିଆନ୍ ଟ୍ୟୁବ୍ରେ ପହଞ୍ଚେ, ସେଠାରେ ସେ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ। ତେଣୁ ଯଦି ଆପଣ ଓଭୁଲେସନ୍ର 4-5 ଦିନ ପୂର୍ବରୁ ବି ରିଲେସନ୍ ରଖନ୍ତି ଏବଂ ଯେତେବେଳେ ଆପଣଙ୍କର ଓଭୁଲେସନ୍ ହୁଏ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସ୍ପର୍ମ ଜୀବିତ ଥାଏ ଏବଂ ଯେତେବେଳେ ଓଭୁଲେସନ୍ ହୁଏ ସେଇ ସ୍ପର୍ମ ଗୁଡ଼ିକ ଆସି ଏଗ୍କୁ ଫର୍ଟିଲାଇଜ୍ କରିବାରେ ସମର୍ଥ ହୁଅନ୍ତି। ତେଣୁ ଯଦି ଆପଣ ଜଲ୍ଦିରୁ ଜଲ୍ଦି ପ୍ରେଗନେନ୍ସି ଚାହୁଁଥାନ୍ତି, ତାହେଲେ ପ୍ରଥମେ ନିଜର ପିରିୟଡ଼ ସାଇକେଲ ଲେନ୍ଥକୁ କ୍ୟାଲକୁଲେଟ୍ କରନ୍ତୁ ବା ଆପଣଙ୍କର ପିରିୟଡ଼ କେତେ ଦିନରେ ଆସୁଛି ସେଇଟା କାଲକୁଲେଟ୍ କରନ୍ତୁ। ସେଇଟା କାଲକୁଲେଟ୍ କରିସାରିଲା ପରେ ଆପଣଙ୍କର ଓଭୁଲେସନ୍ ଡେଟ୍ ବାହାର କରନ୍ତୁ ଏବଂ ଓଭୁଲେସନ୍ ଡେଟ୍ ଯେଉଁଦିନ ବି ହେଉଛି ତାର ଠିକ୍ 3-4 ଦିନ ପୂର୍ବରୁ ଏବଂ ତାର ଠିକ୍ ଗୋଟେ ଦୁଇ ଦିନ ପରେ ଏଇ ସପ୍ତାହ ଭିତରେ ଦିନେ ଛାଡ଼ି ଦିନେ ବା ପ୍ରତ୍ୟେକ ଦିନ ରିଲେସନରେ ରହନ୍ତୁ, ତାହେଲେ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ନିଶ୍ଚୟ ଭାବରେ ଅଧିକା ହେବ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର, ତାହେଲେ ଆପଣ ଆପଣଙ୍କର ପିରିୟଡ଼ର 10th day ଠାରୁ ଆରମ୍ଭ କରି 20 ଡେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବା ଦିନେ ଛାଡ଼ି ଦିନେ ଯଦି ରିଲେସନ୍ ରଖନ୍ତି, ତାହେଲେ ମଧ୍ୟ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ଅଧିକା ହେବ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.